ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଦେଖିପାରୁଥିବେ କେତେ ଜୋର ଖରା ହେଇଛି, ମାନେ ଚାହିଁ ହେଉନାହିଁ। ଗାଧାଗୁଧି ସରିଯାଇଛି, ଖିଆଖୁଇ ହେଇନାହିଁ, ରୋଷେଇ ଆରମ୍ଭ ହେଇନାହିଁ। ଆଜି ଟିକେ କରିବା ନନଭେଜ୍ ହେବ ବୋଧେ, କାହିଁକିନା ପୁଅ ଆସିଛି ହଷ୍ଟେଲରୁ, ତାର ଏକ୍ଜାମ୍ ସରିଯାଇଛି। ଆଜି ଟିକେ ମଟନ୍ ଚିକେନ୍ କରିବି। ମଟନ୍ ବି ହେବ, ଚିକେନ୍ ବି ହେବ। ଚାଲନ୍ତୁ ଯିବା ତଳକୁ, ଚାଲ ତଳକୁ। ଦେଖନ୍ତୁ ଆଜି ଏ କେମିତି ଦେଖାଯାଉଛି। କେଉଁଠି ବସିଲ? ଓ, କେମିତି ଦେଖାଯାଉଛି ତ ବେଣୀ ଦୁଇଟା ଦେଖେଇଦେଲୁ ଦିକଡ଼। ବାବା କରୁଛନ୍ତି ଫୋନ୍ ଟିକେ ଦେଖ ଦେଖ, ରହ ଟିକେ, ଖୋଲିଦେମି ଏକାଳେ ତ ଦୁଇଟା ହେରା ଖୋଲିବ, ଗାଧେଇବୁ। ଦେଖିପାରୁଥିବେ କେରକୁ ବେଣୀ ହେଇଛି ଆର କେରକୁ ଦେଖାଯାଉଛି। କେରକୁ ଦେଖିଲେ ଟିକେ ବେଣୀ ଟିକେ ଦେଖେଇଦେଲି, ହାତରେ ଧରିକି ଦେଖେଇଦେ ଟିକେ। କାହିଁ ତ ବେଣୀ କାହିଁ?
ଖୋଲିବେ, କାଟୁଛି, ଖୋଲ, କାଟୁଛୁ କାଟୁଛୁ କାଟୁଛୁ।
ଆଉ ଚାଲନ୍ତୁ ଏବେ ରୋଷେଇ ଆରମ୍ଭ କରିଦେବା।
କାଟୁଛୁ।
ହେଇଛି ଗୋଟେ ଗଛର, ମୁଁ ଦେଖି ନାହିଁ ଏବେଠୁ ଦେଖୁ। ଚାଲନ୍ତୁ ତାକୁ ପୁଣି ତୋଳିମି ବାଇଗଣକୁ। ବାଇଗଣ ସବୁ ହେଇଛି ଏଇଠି, ତୋଳିତିନି, ତୋଳିକି ଯାଇଥିଲି ପାଛି ଆଣିବା ପାଇଁ। ଆହୁରି ବାଇଗଣ ଅଛି ଏଇ, ଦେଖିପାରୁଥିବେ ଏଇ ଗୋଟେ ଗଛର କେତେ ବାଇଗଣ। ଆହୁରି ହେଇଛି ଏଠି, କେତେ ସାରା ବାଇଗଣ ଏଇ ଗଛଟାର ହେଇଛି, ଛେଲି ପଡ଼ିଛି ଗୋଟେ ଗଛ। ଏଇ ଗୋଟେ ଏଇ ଗୋଟେ, କେତେ ସାରା ବାଇଗଣ, କିଲେ ପାଖାପାଖି ବାଇଗଣ ହେଇଛି ଏଠି। କେତିକି ବାଇଗଣ ହେଇଛି ଦେଖିଛୁ ନା? ହେଇ ସେ ଗଛଟାର କିଲେ ପାଖାପାଖି ବାଇଗଣ। ବାଇଗଣ ଏଗୁଡ଼ା ମଞ୍ଜିକି ରହିପାରିବନି। ଯେଟା ବଟା ଟିକେ ପୋକରଙ୍କୁ ଟିକେ ଲାଗିଛି କଣା, ଆଉ ସରୁଆ ସରୁଆ ଗୁଡ଼ା ଏଗୁଡ଼ା ମୁଁ ଆଉ ସରୁଆ ସରୁଆ ଗୁଡ଼ା ଛାଡ଼ିନେନି। ଆଉ ଯେଉଁଗୁଡ଼ାକ କଷି ହେଇଛି ସେଇଆ ରଖିଦେଇ ଆସନ୍ତୁ। ତିନି ଚାରିଟା ଅଛି। ସେଇ ଖରା ହେଲାଣି ବୋଲି ଏଇଟା ବେଶୀ ଦିନ ରହିଲାନି ନା। ହେଇଯାଉ ଗୋଟେ ଗଛର ସେଇ ଯେ ବାଇଗଣ ଗଛଟା। ହଁ, ଏବେ ଟିକେ ମସଲା କଷାକଷି ଚାଲିଛି ସେଇ ପାଇଁ, କାହିଁକିନା ଆଜି ଟିକେ ଖାଇବେ ଲୋକମାନେ, କିଛି କାମ କରିବା ପାଇଁ ଲୋକ ଆସିଛନ୍ତି, ଆଉ ବନ୍ଧୁବାନ୍ଧବ ବାପାଙ୍କ ସ୍କୁଲ ଷ୍ଟାଫ୍ 2 ଜଣ ଆସିଛନ୍ତି, ସେ ବି ଭାତ ଖାଇବେ। ସେଇପାଇଁ ଟିକେ ଶୀଘ୍ର ଶୀଘ୍ର ରାନ୍ଧାରୁନ୍ଧି ଚାଲିଛି। ବାପା ଆସିକି କହୁଛନ୍ତି, ଚାଲନ୍ତୁ ଜଲ୍ଦି ଜଲ୍ଦି ରାନ୍ଧିଦେବା। ଆଜି ପୁରା ଆଉ ନାହିଁ। ଦେଖିପାରୁଥିବ ମସଲା କଷା ହେଇକି ରହିଛି ମାଂସ ପାଇଁ, ମଟନ୍ ଆଉ ଚିକେନ୍ ପାଇଁ ଏକା ବେଳେ କଷି ଦେଇଛି। ଏଇଟା ବନ୍ଧାକୋବି ଘାଣ୍ଟ ପାଇଁ ମସଲା କଷୁଛି, କାହିଁକିନା ବାପା ଖାଆନ୍ତିନି ତ ଜାଣିଥିବେ, କହିଛି ବି ଆମ ଭିଡ଼ିଓରେ, ସିଏ ପୁରା ନିରାମିଷ। ସେଥିପାଇଁ ତାଙ୍କ ପାଇଁ ଡାଲି, କୋବି ଘାଣ୍ଟ ଆଉ କାଞ୍ଜି ଏତିକି ଦରକାର। ଜାଣିଛୁ ନା ତ ଗୋଳେଇ ଦେ ମଟନର ଚର୍ବି ଗୁଡ଼ାକ ଅଲଗା କରିଦେନେ ହେବ। ଦେଖ, ହାତ ଦେଖ, ହାତ ଦେଖ। ଗୋଳେଇବୁ ନା ମୁଁ ଗୋଳେଇବି?
ଧୋଇକି ଆଣିନି ଆଉ ଖାଇ ତ ଅସୁବିଧା ବଡ଼ ଗନ୍ଧ।
ଶୁଭମ ଦରକାର ସେତିକି ଦେଖ। ଏମାନଙ୍କର ଖାଲି ଚିକେନଟା ପ୍ରେସର ହେଇଗଲା ପରେ ମଟନଟା, ଚିକେନ, ଏଇଟା ମଟନ୍। ମସଲା ତ କଷି ଦେଇଛି ସବୁ ଏକାବେଳେ, ଅଲଗା ଅଲଗା ଖାଲି ମସଲାଟେ କାଢ଼ିଦେବେ, କାହିଁକିନା ଏଥର ମସଲା କଷି ହେବନି। ଆଉ କ୍ଷୀର ନେ, କ୍ଷୀର ଟିକେ ପିଇଦେ।
ଆଉ ଏଇନା ରୋଷେଇବାସ ଜଲ୍ଦି ଜଲ୍ଦି ସାରିଦେବା। ଏଠି କୋବି ଘାଣ୍ଟ ବସିଛି, କୋବି ଘାଣ୍ଟ ବସିଛି। ଏଠି ମସଲା ହେଉଛି, କଷି ଦେଇଥିନି। ଏଠି ବାପାଙ୍କ ନାଗି ଡାଲି, ଏଟା କାଞ୍ଜି ହେଇଥିଲା, କାଞ୍ଜି ବସିଛି, ଦେଖିପାରୁଥିବେ। ଏଇନା ମାଂସଟା କଷିଦେବା। କଷି ଦେଇକି ଛୁଆମାନେ ଗାଧେଇବେ, ଲେଟ୍ ହେଇଗଲାଣି। ଜଲ୍ଦି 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 ରୋଷେଇ ସାରିଦିଏ। ସାରିଦେଇକି ଯାଇକି ଦେଖିପାରୁଥିବେ କେମିତି ସବୁ କେଇଠି କ'ଣ ବସିଛି, ସବୁ ଗୁଛେଇ ଦେବି, କାହିଁକିନା ସବୁ ବସିଛି। ଆହୁରି ଦେଖେଇ ନାହିଁ। ଏଠି ଛୁଆମାନଙ୍କର ଲଙ୍କା ପଡ଼ିନାହିଁ, ତାଙ୍କର ପ୍ରେସର ଟିକେ ହୁଇସିଲ୍ ମାରିଦେବି, କାହିଁକିନା ତାଙ୍କର ଟିକେ ଭଲ କିନା ସିଝିବା ଦରକାର, ମାରିନାହିଁ। କୋବି ଘାଣ୍ଟଟା ଓହ୍ଲେଇ ଦେବି ବାବାଙ୍କର, ତାପରେ ଯାଇକି ସେଠି ବସେଇବି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ ସାରିଦିଏ। ସାରିଦେଇକି ରୋଷେଇ ସାରିକି ଦେଖେଇବି କେମିତି କ'ଣ ସବୁ ହେଇଛି। ପିଲାମାନେ ବି ଖାଇବେ, ପୁଅ ବି ହଷ୍ଟେଲରୁ ଆସିଛି, ସିଏ ବି ଖାଇବ। କଷା ଟିକେ କାଢ଼ିକି ଦେବି। ଶୀଘ୍ର ରୋଷେଇ ସାରିଦିଏ, ସାରିଦେଇକି କଥା ହେଉଛି। ଚିକେନ୍ ହେଇଯାଇଛି, ମଟନ୍ ପ୍ରେସର ବସିଛି। ଆଜି ଚିକେନଟାର ଭୃସୁଙ୍ଗା ପତ୍ର ଦେଇକି, ଧଣିଆ ପତ୍ର ଦେଇକି କରିଛି। କଷା କାଢ଼ା ହେଇଛି। ବାବାଲୋ, ଦେଖ ରୀତିକି ଯା ନେ ଛୁଆ, ତୁ ଖା। ଚାମଚ ଗୋଟେ ଦେମି କି ଛୁଆ?
ସିଏ ନାଚର ନୁହେଁ, ସିଏ ଫିଟନେସ୍।
ଛୁଆ, ଚାମଚ ଦେମି ନା ଗୋଟେ? କୋବି ଘାଣ୍ଟ।
ଦେଖିଥିଲ ସେଇଟା।
କୋବି ଘାଣ୍ଟ ଖାଇବୁ ନା କାଞ୍ଜି? କେଟା ଏରା ଫାଷ୍ଟ ଦେ ତ ଶୁଭମ ଟିକେ।
ଏଇଟା ମିଶିରିର।
ମିଶ୍ରିର କମେଇ ଦେ, ଚିକେନ୍ ସେ ଖାଇବନି ଏତେ। ସେ ଚିକେନ୍ ବି ଖାଇବନି। ରଖ, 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 ରଖ।
ମତେ ବି ଦିଅ ତ। ହଁ, ସେଇଟା ସେ ଝୋଳ ଦିଅ, ଚିକେନ ନୁହେଁ, ସେ ଝୋଳ, ଖାଲି ଝୋଳ।
ତାଟିଆର ରୀତିକି ଯା, ରୀତିକି ଯା। ଭାତ ପାଖରେ ବସ। ଏଇ ଝୋଳଟା ଭଲ ଲାଗେ, ସୁପ୍ ଭଳିଆ ଲାଗେ, ହଁ ନା?
ଚାମଚ ଦିଅ ତ।
ମିଶ୍ରି, ମିଶ୍ରି, ତୋ ଭାତ ପାଖରେ ବସ। ସିଏ ଶିଖଉଛି ତାକୁ ଯାହା ନାଚ। ମିଶ୍ରି ତାକୁ କହୁଛି ଏରୁ କର। ହଉ, ଚାଲ ଚାଲ, ଭାତ ପାଖରେ ବସ ଖାଇତେ। ହୁଁ, ବସ ଖାଇତେ। ଏରକୁ ନାଚ।
ଆଗରୁ ନାଚର ଓ ବି ଆସେନି ହେଲା, ଓ ଆସେନି, କିନ୍ତୁ ମୋବାଇଲ ଦେଖିଥିଲା ମନେ ଅଛି।
ହୁଇସିଲ୍ ମାରିଲାଣି, ହେଇଯିବ। ଆଉ ବଟନ୍ ବନ୍ଦ କରିଦେବା। ଢାଙ୍କୁଡ଼ି ଦେବା ଏଇଟା। ମଟନ୍ ଚର୍ବିଟା ରଖିଛି, ଟିକେ ଲେଟ୍ରେ ଦେମି ତାକୁ ଫୁଟେଇକି। ମୋତେ ଟିକେ ମଟନ୍ ଚର୍ବିଟାକୁ ଗରମ ପାଣିରେ ଟିକେ ଫୁଟେଇ ଦେଇକି ଦେନେ ମେଲ୍ଟ ହୁଏନି, ଭଲ ଲାଗେ। ସେଥିପାଇଁ ମୁଁ ତାକୁ ରଖିଛି, ତାକୁ ଫୁଟେଇକି ଦେମି। ଚାଲନ୍ତୁ, ଛୁଆମାନଙ୍କୁ ଏବେ ଖୋଇଦେଇ, ଖୋଇସାରିକି ତାପରେ ଯାଉଛି।